ରାଜଧାନୀରେ ସପ୍ତାହକ ଭିତରେ ହେବ 5000 କରୋନା ଟେଷ୍ଟ। ଘୋଷଣା ପରେ ବିଏମ୍ସି ପକ୍ଷରୁ ତତ୍ପରତା। ରାଜଧାନୀର 3ଟି ଜୋନ୍ ପାଇଁ 13ଟି ଟିମ୍ ଗଠିତ। ପ୍ରତି ଟିମ୍ରେ ଜଣେ ଡାକ୍ତରଙ୍କୁ ମିଶାଇ ରହିବେ 5 ଜଣ। ଭାରତୀୟ ନୌସେନା ଜାହାଜରେ କରୋନା ଆତଙ୍କ। ମୁମ୍ବାଇ ଉପକୂଳରେ ଆଇଏନ୍ଏସ୍ ଆଙ୍ଗ୍ରେର 21 ସେଲର କରୋନା ପଜିଟିଭ୍ ଚିହ୍ନଟ। ମୁମ୍ବାଇର ଏକ ଡାକ୍ତରଖାନାରେ କ୍ୱାରେଣ୍ଟାଇନ୍ରେ ରହିଲେ। ଏପ୍ରିଲ 7ରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବାରୁ ସଂକ୍ରମଣ ସୂଚନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,000 ଟପିଲା। 480 ଜଣଙ୍କର ଘଟିଲାଣି ମୃତ୍ୟୁ। ସେପଟେ ବିଶ୍ୱରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ଛୁଇଁଲା 1.5 ଲକ୍ଷ। ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଦିନରେ ସରିବ ଚାପ, ସନ୍ଧ୍ୟା ପୂର୍ବରୁ ଫେରିବେ ମହାପ୍ରଭୁ। କରୋନା ଯୋଗୁଁ ଅଟକିବ ନାହିଁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା।